ସମାଧାନ ପୁସ୍ତକ ଅନୁଷ୍ଠାନ ଏବଂ ଆନ୍ଦୋଳନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମାଧାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମ ସମ୍ମୁଖରେ ଥିବା ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର କାରଣ, ତାର ପରିଣାମ ଏବଂ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ଆଗ୍ରହୀ ଭାଇ ଭଉଣୀଙ୍କୁ ଅବଗତ କରାଇବା ଏବଂ ସେମାନଙ୍କ ସହଯୋଗରେ ତାର ପ୍ରତିକାର ବ୍ୟବସ୍ଥା କରିବା, ଯାହାଫଳରେ ଆମ ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଏକ ଉତ୍ତମ ବ୍ୟବସ୍ଥା ଭାବେ ବିବେଚିତ ହୋଇଥାଏ। ଏହା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଏଥିରେ ଜନସାଧାରଣଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥାଏ। ତେବେ ଆଜି ଆମ ଶାସନ ବ୍ୟବସ୍ଥା କେତେ ଦୂର ଆମ ଜନସାଧାରଣଙ୍କୁ ଗୁରୁତ୍ୱ ଦେଉଛି, ସେ ସମ୍ପର୍କରେ ଆମେ ପ୍ରତ୍ୟେକ ଭାଇ ଭଉଣୀ ଚିନ୍ତା କରିବା ଉଚିତ। ଆମେ ସମସ୍ତେ ଜାଣନ୍ତି, ନିର୍ବାଚନ ସମୟରେ ସରପଞ୍ଚ ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ସାଧାରଣ ଜନତାଙ୍କୁ ନମସ୍କାର କରିଥାନ୍ତି, ସେମାନଙ୍କର ସୁଖ ଦୁଃଖ ବୁଝିଥାନ୍ତି, ସେମାନଙ୍କ ସହିତ ଭଲ ଭାବରେ ମିଶିଥାନ୍ତି। କିନ୍ତୁ ନିର୍ବାଚନ ପରେ ଆମ ନେତୃବୃନ୍ଦଙ୍କ କଥା ଛାଡ଼ନ୍ତୁ, ଆମେ ଯେତେବେଳେ କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଆନ୍ତି, ତହସିଲ ଅଫିସ୍ ହେଉ ଅଥବା ବ୍ଲକ କାର୍ଯ୍ୟାଳୟ ହେଉ, ସେଠାରେ ଥିବା ଚପରାଶି ମଧ୍ୟ ଆମକୁ ଗୁରୁତ୍ୱ ଦେଇନଥାନ୍ତି। କିନ୍ତୁ ଆମେ ସମସ୍ତେ ଜାଣନ୍ତି, ଯଦିଓ ସମସ୍ତେ ଆମେ ଅନୁଭବ କରିଛନ୍ତି ଯେ ଆମେ ସରକାରୀ କାର୍ଯ୍ୟାଳୟରୁ କିପରି ସେବା ପାଉଛନ୍ତି। ଏଇ ଆମମାନଙ୍କୁ ସେବା ପ୍ରଦାନ କରିବା ହେଉଛି ସରକାରୀ କର୍ମକର୍ତ୍ତାଙ୍କ ପ୍ରଧାନ କାର୍ଯ୍ୟ। ସେଥିପାଇଁ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଏବଂ ଦରମା ଭତ୍ତା ସହିତ ଗାଡ଼ି ମଟର ଏବଂ ତାଙ୍କର ଆଶ୍ରୟ ଯେଉଁ, ଯଦିଓ ପ୍ରତ୍ୟେକ ସରକାରୀ କର୍ମକର୍ତ୍ତାଙ୍କ ଦାୟିତ୍ୱ ହେଉଛି ସାଧାରଣ ଜନତାଙ୍କୁ ଉଚିତ ସେବା ପ୍ରଦାନ କରିବା, କିନ୍ତୁ ଆଜି ଆମକୁ ସେହି ସେବା ସଠିକ୍ ଭାବରେ ମିଳିପାରିନଥାଏ। ଏ ପରିସ୍ଥିତିରେ ଏଇ ଅବସ୍ଥାର ଏକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେତେବେଳେ ଜଣେ ସାଧାରଣ ଜନତା କୌଣସି କାର୍ଯ୍ୟାଳୟକୁ ଆସୁଛନ୍ତି, ତାଙ୍କୁ ବସିବା ପାଇଁ ଅନ୍ତତଃ ଚେୟାର ଖଣ୍ଡର ବ୍ୟବସ୍ଥା କରିବା ଉଚିତ। ତା ସହିତ ସାଧାରଣ ଜନତାଙ୍କ ବିଶ୍ରାମ ପାଇଁ ସେମାନଙ୍କ ପାଇଁ ଏକ ବିଶ୍ରାମ କକ୍ଷ ଏବଂ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ମଧ୍ୟ ପ୍ରତ୍ୟେକ କାର୍ଯ୍ୟାଳୟରେ ହେବା ଆବଶ୍ୟକ। ଆଉ ପ୍ରତ୍ୟେକ କାର୍ଯ୍ୟାଳୟର ଯେଉଁ ଅଧିକାରୀ ରହୁଛନ୍ତି, ସେମାନେ ଯେପରି ସାଧାରଣ ଜନତାଙ୍କର ଆସିବାର କାରଣ, ତାଙ୍କର ଆପତ୍ତି ଅଭିଯୋଗ ସମ୍ପର୍କରେ ସଠିକ୍ ଭାବରେ ବୁଝି ତାଙ୍କୁ ତାର ସମାଧାନ କରିବା ମଧ୍ୟ ହେଉଛି ତାଙ୍କର ଦାୟିତ୍ୱ। ନିୟମିତ ଭାବରେ ଯେପରି ସରକାରୀ ଅଧିକାରୀ ଜନସାଧାରଣଙ୍କୁ ସାକ୍ଷାତ କରନ୍ତି, ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଏବଂ ବାର ମଧ୍ୟ ନିର୍ଦ୍ଧାରଣ ହେବା ଉଚିତ। ତା ସହିତ ଆମର ସରକାରୀ କର୍ମକର୍ତ୍ତାଗଣ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ସେସବୁ ତୃଣମୂଳ ସ୍ତରରେ କିପରି ଭାବରେ କାର୍ଯ୍ୟକାରୀ ହେଉଛି, ତାକୁ କ୍ଷେତ୍ର ପରିଦର୍ଶନ କରି ତାର ଅନୁଧ୍ୟାନ କରିବା ଉଚିତ ଏବଂ ଯେଉଁଠି କିଛି ଦୋଷ ତ୍ରୁଟି ରହୁଛି, ତାର ସଂଶୋଧନ କରିବା ଆବଶ୍ୟକ, ଯାହାଫଳରେ ସାଧାରଣ ଜନତା ଉପକୃତ ହୋଇପାରିବେ ଏବଂ ସରକାରଙ୍କ ପ୍ରତି ଜନସାଧାରଣଙ୍କର ଆସ୍ଥା ଦୃଢ଼ୀଭୂତ ହୋଇପାରିବ। ଆମେ ଯଦି ସାଧାରଣ ଜନତାଙ୍କ ଧନ ଜୀବନର ସୁରକ୍ଷା କଥା ଚିନ୍ତା କରିବା, ତେବେ ଆମେ ଦେଖିବା ଆମର ନେତୃମଣ୍ଡଳୀ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ସଂଖ୍ୟାଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିବା ସମୟରେ ଆମ ଜନସାଧାରଣଙ୍କ ନିକଟରେ ଜନସାଧାରଣଙ୍କ ଧନ ଜୀବନ ସୁରକ୍ଷା ପାଇଁ ଯେଉଁ ପରିମାଣର ସୁରକ୍ଷାକର୍ମୀ ଆବଶ୍ୟକ, ତାର ଅଭାବ ଦେଖାଦେଇଛି। ଏଥିପ୍ରତି ଧ୍ୟାନ ଦେଇ ପ୍ରତ୍ୟେକ ଛକ ସ୍ଥାନ, ପ୍ରତ୍ୟେକ ଜନଗହଳି ସ୍ଥାନ ଏବଂ ହାଟ ବଜାର ଏସବୁ ସ୍ଥାନରେ ସୁରକ୍ଷାକର୍ମୀଙ୍କ ନିଯୁକ୍ତି ସହିତ ସିସି କ୍ୟାମେରା ଲଗାଯାଇ ତାହାକୁ ପ୍ରତି ମୁହୂର୍ତ୍ତରେ ଅନୁଧ୍ୟାନ କରିବା ପୂର୍ବକ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ସାଧାରଣ ଜନତାଙ୍କ ଧନ ଜୀବନ ସୁରକ୍ଷିତ ରହିବ। ଏଥିସହିତ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ ନିୟମିତ ଭାବରେ କରାଯିବା ଉଚିତ। ତା ସହିତ ଜନସାଧାରଣଙ୍କର ପ୍ରତିଟି ଅଭିଯୋଗ ଯେପରି ଯଥା ସମୟରେ ପୋଲିସ ଅଧିକାରୀ, ସୁରକ୍ଷାକର୍ମୀମାନେ ବୁଝି ତାକୁ ସମାଧାନ କରିପାରିବେ, ସେଥିପାଇଁ ମଧ୍ୟ ଉତ୍ତମ ବ୍ୟବସ୍ଥା କରାଯିବା ଆବଶ୍ୟକ। ଏହିପରି ବିଭିନ୍ନ ପ୍ରସଙ୍ଗ ନେଇ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆବଶ୍ୟକ। ଏହି ପ୍ରସଙ୍ଗ ନେଇ ଆମେ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ସେହି ସ୍ମାରକପତ୍ରକୁ ପ୍ରେରଣ କରିବାର ନିଷ୍ପତ୍ତି ନେଇଛୁ। ଆଶା ଆମର ବିଧାୟକଗଣ, ଆମର ସାଂସଦଗଣ ବିଧାନସଭା ଏବଂ ସଂସଦରେ ଏ ପ୍ରସଙ୍ଗରେ ଉଚିତ ମତାମତ ଜଣାଇ, ଉଚିତ ଉଦ୍ୟମ କରି କିପରି ଜନସାଧାରଣ ଉଚିତ ସେବା ପ୍ରଦାନ କରି ସହାୟକ ହୋଇପାରିବେ, ସେହି ଦିଗରେ ଉଦ୍ୟମ କରିବେ। ଏବଂ ଆମର ସମସ୍ତ ସଚେତନ ଭାଇ ଭଉଣୀ ମଧ୍ୟ ଆମ ଲୋକପ୍ରତିନିଧି ଏବଂ ସରକାରଙ୍କ ନିକଟରେ ଏହିପରି ଆମେ ଦାବି ରଖିବା, ଯାହାଫଳରେ ଆମ ସାଧାରଣ ଜନତା ଉପକୃତ ହୋଇପାରିବେ। ଗଣତନ୍ତ୍ରରେ ସାଧାରଣ ଜନତାଙ୍କୁ ମାଲିକ କୁହାଯାଏ ଏବଂ ଆମର ସରକାରୀ କର୍ମକର୍ତ୍ତା ନେତୃବୃନ୍ଦଙ୍କୁ ସେବକ ହିସାବରେ ବିବେଚନା କରାଯାଏ। ତେଣୁ ଆମେ ଯେପରି ସେମାନଙ୍କ ନିକଟରୁ ଉଚିତ ସେବା ପାଇପାରିବା, ଏଥିପାଇଁ ଆମର ପ୍ରତ୍ୟେକ ଭାଇ ଭଉଣୀ ଉଦ୍ୟମ କରିବେ। ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।